Hi students, welcome to my online mathematics class. ଏବଂ ଆଜି ପିଲାମାନଙ୍କ ପାଇଁ ମୁଁ କିଛି ନେଇ ଆସିଛି ଯେ ସହଜ ଗୁଣନ ପ୍ରକ୍ରିୟା, ଯେ ଅତି ସହଜରେ କେମିତି ଆମେ ଗୁଣନ କରିପାରିବା, ଯେ ଲଙ୍ଗ ମେଥଡ଼ରେ ଆମେ ନ କରି କେମିତି ତାକୁ ଆମେ ସର୍ଟ ମେଥଡ଼ରେ କମ୍ ସମୟ ମଧ୍ୟରେ ୱିଦିନ୍ 5 ସେକେଣ୍ଡ କେମିତି ଆମେ ଗୁଣନ କରିପାରିବା। କିଛି ଟ୍ରିକ୍, ତିନୋଟି ଟ୍ରିକ୍ ମୁଁ ଏଠି ରଖିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯେ ତୁମେ ତିନୋଟି ଟ୍ରିକ୍ ବିଷୟରେ ଜାଣିପାରିବ ଏବଂ ଯାହାକୁ ତୁମର ଦୈନନ୍ଦିନ ବ୍ୟବହାରରେ, ଅର୍ଥାତ୍ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ତାକୁ ତୁମେ ଲଗେଇ ପାରିବ ଏବଂ ସହଜରେ ମଧ୍ୟ ତୁମେ ଗୁଣନ କରିପାରିବ। ଠିକ୍ ଅଛି, ଯଦି ଚ୍ୟାନେଲକୁ ପ୍ରଥମେ ଆସିଛ, ତାହେଲେ ତାକୁ ପ୍ରଥମେ ସବସ୍କ୍ରାଇବ୍ କର ଏବଂ ତାର ପୂର୍ବ ଭିଡ଼ିଓ ଯେଉଁଗୁଡ଼ା ସବୁ ଟ୍ରିକ୍ ଅଛି ତାକୁ ମଧ୍ୟ ଦେଖ ଏବଂ ଯାହାଦ୍ୱାରା କି ତୁମେ ଠିକ୍ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତାହେଲେ ସହଜରେ ଗୁଣନ କରିବା ପାଇଁ ଆମେ ଦେଖିବା ଯେ ଟ୍ରିକ୍ ନମ୍ବର 1। ମନେକର ଦୁଇଟା ସଂଖ୍ୟା 34 ଗୁଣନ 36। ତେଣୁ ଏଇ ଦୁଇଟାକୁ ଆମେ ଗୁଣନ କରିବା। ଯଦି ଆମେ ସ୍କୁଲ ମେଥଡ଼ରେ ଯଦି ଆମେ ଗୁଣନ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଅଧିକା ସମୟ ଲାଗିବ। କିନ୍ତୁ ଯେତେବେଳେ ଆମେ କୌଣସି କମ୍ପିଟେଟିଭ୍ ଏକ୍ଜାମକୁ ଆମେ ଆଟେଣ୍ଡ କରୁଛେ, ତେଣୁ ସେହି ସମୟରେ ଖୁବ୍ ଅଳ୍ପ ସମୟ ମଧ୍ୟରେ କେମିତି ତାକୁ ଆମେ ସଲ୍ଭ କରିପାରିବା, ଯାହାଦ୍ୱାରା କି ଆମେ କମ୍ ସମୟରେ ଅଧିକା ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ତେଣୁ ଆମେ ସବୁବେଳେ ସର୍ଟ ଟ୍ରିକ୍ ଦେଖିବା କ'ଣ ହେଉଛି। ତେଣୁ ଏଠି ଆମର ସର୍ଟ ଟ୍ରିକ୍ କ'ଣ ଅଛି ଆମେ ଦେଖିବା ଯେ ଦେଖ, 34 ଗୁଣନ 36 ଯଦି ଏଇଭଳିଆ ଥାଏ, ଦେଖ ମୁଁ ଏକାଥରେ ଲେଖିଦେଉଛି ତାର ଗୁଣଫଳ ହେବ କେତେ। ସେଇଭଳିଆ 72 ଗୁଣନ 78। ଦେଖ, ଖୁବ୍ ଅଳ୍ପ ସମୟ ମଧ୍ୟରେ, ଅର୍ଥାତ୍ 5 ସେକେଣ୍ଡରୁ ମଧ୍ୟ କମ୍ ସମୟ ଲାଗିବ। ତାହେଲେ କେମିତି ୟାକୁ ମୁଁ ଗୁଣିଲି? ତେଣୁ ୟାକୁ ଆମେ ଦେଖିବା କେମିତି କ'ଣ କରାହେଇଛି। ଯେ ଏଠି ଆମେ ଦେଖିବା ଯେ 6 ଚଉ 24। ଏଇଟା କାହିଁକି କରାଗଲା ଯେ ପ୍ରଥମେ ଆମେ ଦେଖିବା ଯେ ଆମର ଦଶକ ଘର ସଂଖ୍ୟା ଅଙ୍କ ଯେଉଁଟା ଅଛି ସେ ସମାନ ରହିବା ଦରକାର ଏବଂ ଏକକ ଘର ଅଙ୍କ ଦୁଇଟି ଯୋଗ କଲେ 10 ହେଉଥିବ, ତାହେଲେ ଏଠି ଏଇ ଟ୍ରିକ୍ କାମ କରିବ। ଦେଖ, ଇଏ ହେଲା 6 4 10, ଏପଟେ ଆମର ଦଶକ ଘରେ ମଧ୍ୟ 3 3 ଅଛି। ତାହେଲେ ଏଇଭଳିଆ ଯଦି ସଂଖ୍ୟା ଥାଏ, ତାହେଲେ ଆମେ ତାକୁ କେମିତି ଗୁଣିବା ଯେ ଦେଖ ଯେ ଏକ ଘରେ ଯେଉଁ ଦୁଇଟା ଅଙ୍କ ଅଛି, 6 ଚଉ 24 ଆମେ ଏଠି ଲେଖିଦେଲେ ଏବଂ ଏଠି ଆମର କ'ଣ ଅଛି 3 ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଲା 4, 3 ଚଉ 12, ତା ଆଗରେ ଲେଖିଦେଲେ 1224। ତେଣୁ ୟାକୁ ମଧ୍ୟ ସହଜରେ ମୁଁ ଲେଖିପାରିଲି। ଏଠି ଦେଖ ଯେ ଦଶକ ଅଙ୍କ ଅଛି ଆମର 7 ଅଛି, ଏକକ ଅଙ୍କ 2 8 ମିଶିଗଲେ କେତେ ହେଉଛି ନାଇଁ 10 ହେଉଛି। ତାହେଲେ କେତେ ହେଲା ନାଇଁ 8 ଦୁଗୁଣ ହେଲା 16, ଇଏ 7, ତା ପରବର୍ତ୍ତୀ ଅଙ୍କ ହେଲା 8, 7 ଅଷ୍ଟା ହେଲା କେତେ 56। ତାହେଲେ ଏଇଭଳିଆ ଆଉ କେତୋଟି ମଧ୍ୟ ଆମେ କରିବା। ଦେଖ ଯେ ମନେକର 63 ଗୁଣନ 67 କ'ଣ ହେବ ଏଠି ଯେ 7 ତିରି 21, ଇଏ 6, ତା ପରବର୍ତ୍ତୀ ଅଙ୍କ ହେଲା କେତେ 7, କେତେ ହେବ 6 ସତା ହେଲା 42, ତେଣୁ କେତେ ହେଲା 4221। ସେଇଭଳିଆ ଆଉ ଗୋଟେ ଆମେ ନେବା ମନେକର 95 ଗୁଣନ 95। ଦେଖ, ଏଠି ଆମର ଦଶକ ଅଙ୍କ 9 ଅଛି, ଏକକ ଅଙ୍କ 5 5 ମିଶିଲେ 10 ହେଉଛି। ତାହେଲେ ଏଇଟା କେତେ ହେବ ନାଇଁ 5 ପଞ୍ଚା ହେଲା 25, ଇଏ 9, ତା ପରବର୍ତ୍ତୀ ଅଙ୍କ ହେଲା ସଂଖ୍ୟା ହେଲା ଆମର 10, ତ 9 10 ହେଲା କେତେ ନାଇଁ 90, ତେଣୁ ଗୁଣଫଳ ହେଲା କେତେ 9025। ସେଭଳି ଆଉ ଗୋଟେ ସଂଖ୍ୟା ମଧ୍ୟ ଆମେ ନେଇପାରିବା ଯେ ମନେକର 56 ଗୁଣନ 54, ତାହେଲେ କେତେ ହେଲା ଯେ ଇଏ 6 ଚଉ 24, ଇଏ 5, ତା ପରବର୍ତ୍ତୀ ଅଙ୍କ ହେଲା 6, 500 ହେଲା କେତେ 30। ତାହେଲେ ପିଲାମାନେ ଦେଖିଲ ଯେ ଏଇଭଳିଆ ଯଦି ଥାଏ, ତାହେଲେ ଏଇ ଟ୍ରିକ୍ ବ୍ୟବହାର କରି ଆମେ ଆଉ ଗୁଣନ କରିବାକୁ ଆମକୁ ପଡ଼ିବ ନାହିଁ ଏବଂ କମ୍ ସମୟ ମଧ୍ୟରେ ଏ ଗୁଣଫଳ ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଯେ ଟ୍ରିକ୍ ନମ୍ବର 2, ଟ୍ରିକ୍ ନମ୍ବର 2 ଯେ ମନେକର 53 ଗୁଣନ 42, ତାହେଲେ ୟାକୁ ଆମେ ଗୁଣିବା କେମିତି ଯେ ତାର ସହଜ ଉପାୟ ଆମେ ଗୁଣିବା ପାଇଁ ଯେ ପ୍ରଥମେ କ'ଣ କରିବା ନାଇଁ ଏକକକୁ ଏକକରେ ଆମେ ଗୁଣିଦେବା। କେତେ ହେଲା ନାଇଁ 2 ତିରି ହେଲା 6, ଏଠି ଲେଖିଦେବା ଆମେ 6। ବର୍ତ୍ତମାନ ଇଏ 5କୁ 2ରେ ଗୁଣିବା, ମିଶାଣ 4କୁ 3ରେ ଗୁଣିବା, କ୍ରସ୍ ଯେ ଏଇ 5କୁ 2ରେ ଏବଂ 4କୁ 3ରେ କ'ଣ ହେବ ଯେ 5 ଦୁଇ ଗୁଣ ହେଲା 10, 4 ତିରି ହେଲା 12, ଦୁଇଟାକୁ ମିଶାଇଦେବା କେତେ ହେଲା 22। ତେଣୁ 22 ହେଲା ମାନେ ଏଠି ଆମର ଦୁଇଟା ଅଙ୍କ ପଳେଇ ଆସିଲା। ତେଣୁ ଗୋଟିଏ ଅଙ୍କ ଆମେ ଏକକ ଅଙ୍କକୁ ଏଠି ଆମେ ଲେଖି ଏଇ ଦୁଇଟାକୁ କ'ଣ କରିବା ନା କ୍ୟାରି କରିବା ବା ପରବର୍ତ୍ତୀକୁ ଆମେ ନେବା। ତାହେଲେ ଏଠି ଦେଖ, ତାପରେ କ'ଣ କରାଯିବ ନାଇଁ 4 5, 4 ପଞ୍ଚା ହେଲା କେତେ 20, ଇଏ ହେଲା 2, 20 2 କେତେ ହେଲା ନାଇଁ 22। ବୁଝିହେଲା? ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ମଧ୍ୟ ଗୁଣନ ବୋଲି ଏଟାକୁ କୁହାଯାଏ। ଦେଖିବା ଆଉ ଦୁଇଟା ଯଦି ମୁଁ କରିବି, ତାହେଲେ ନିଶ୍ଚିତ ଭାବରେ ତୁମେ କ୍ଲିୟର ହେଇଯିବ। ମନେକର 22 ଗୁଣନ 93, ତାହେଲେ ଏଠି କ'ଣ କରିବି ଯେ ପ୍ରଥମେ ଏକକ ଅଙ୍କ ଦୁଇଟା ଗୁଣିଦେବି, 3 ଦୁଗୁଣ ହେଲା 6। ତାପରେ କ୍ରସ୍ ଯେ 3କୁ 2ରେ ମୁଁ ଗୁଣିବି, 9କୁ 2ରେ ଗୁଣିବି, ଦୁଇଟାକୁ ମିଶାଇବି, 3 ଦୁଗୁଣ ହେଲା କେତେ ନାଇଁ 6, 9 ଦୁଗୁଣ କେତେ ନାଇଁ 18, ମିଶିଲେ କେତେ ହେଇଗଲା? 24। ତେଣୁ 24ରେ ମୁଁ କ'ଣ କହିଥିଲି ଯେ 4 ଏକକ ଅଙ୍କକୁ ଆମେ ଲେଖି ଦଶକ ଅଙ୍କକୁ କ'ଣ କରିବା? ପରବର୍ତ୍ତୀ ଷ୍ଟେଜ୍କୁ ଆମେ ନେବା। ତାହେଲେ 9 ଦୁଗୁଣ ହେଲା କେତେ ନା ଏଇଟା 18, 18 ଇଏ 2 କେତେ ହେଲା ନାଇଁ 20, କେତେ ହେଲା ନା 2046। ସେଇଭଳିଆ ଆଉ ଗୋଟେ ମୁଁ ନେଉଛି ଯେ 96 ଗୁଣନ 45। ତେଣୁ ଯେକୌଣସି ସଂଖ୍ୟାକୁ ଏଇଭଳିଆ ସହଜରେ ମଧ୍ୟ, ତେଣୁ ଏଇଟା ବୁଝାଯାଉଛି ବୋଲି ଆମକୁ ଅଧିକା ସମୟ ଲାଗୁଛି, କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ମୁହେଁ ମୁହେଁ ମଧ୍ୟ ଆକୁ ଆମେ କରିପାରିବା। ଯେମିତିକି ଦେଖ, ଏଠି ଆମର କ'ଣ ହେଇଛି ନାଇଁ 5 6 ହେଲା 30। ତେଣୁ ଗୋଟିଏ ଅଙ୍କ ଆମେ ଲେଖିବା ଏବଂ ଆର ଅଙ୍କଟିକୁ ଆମେ କ'ଣ କରିବା ନା କ୍ୟାରି କରିବା ବା ପରବର୍ତ୍ତୀ ଷ୍ଟେଜ୍କୁ ଆମେ ନେବା। ତାପରେ 9 ପଞ୍ଚା 45, ଇଏ 6 ଚଉ 24, 9 ପଞ୍ଚା 45, 6 ଚଉ 24 ମିଶାଇ ଦେଲେ କେତେ ହେଲା ନାଇଁ 69। ଇଏ ଆମର 3 ଥିଲା, ଏ 3 ମିଶାଇ ଦେବା, କେତେ ହେଲା ନାଇଁ 72। ତେଣୁ ଏଠି ଆମେ କ'ଣ କରିବା ନାଇଁ 2 ଆମେ ଲେଖି ଏଇ 7କୁ ପୁଣି ପରବର୍ତ୍ତୀ ଷ୍ଟେଜ୍କୁ ଆମେ ନେବା। ପରବର୍ତ୍ତୀ ଷ୍ଟେଜ୍ କ'ଣ ଯେ 4କୁ 9ରେ, 4 ନୂଆ 36, 36 ଇଏ ହେଲା ଆମର 7, 36 7 କେତେ ହେବ ନା ଆମର ହେଲା 43। ତେଣୁ 4320। ତେଣୁ ଏଠି ଯେଉଁ ଗୁଣନ ହେଉଛି ଦେଖ ଯେ ପ୍ରଥମେ କ'ଣ କରାହେଲା ନାଇଁ ଏକକ ଦୁଇଟାକୁ ଗୁଣାଗଲା, ତାପରେ କ'ଣ କରାଗଲା ନା ଏମିତି କ୍ରସ୍ ଭାବରେ ଆକୁ ଗୁଣାଗଲା ଏବଂ ତାର ମିଶାଣ କରାଗଲା, ତାପରେ ଏମିତି ଏଇ ଫର୍ମୁଲାରେ ଆମେ କ'ଣ କହୁଛୁ, ଆକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ କୁହାଯାଏ। ଏଇ ପ୍ରଣାଳୀରେ ମଧ୍ୟ ଆମେ ଗୁଣନକୁ ସହଜ ଭାବରେ କରିପାରିବା। ଠିକ୍ ଅଛି, ଆଉ ଗୋଟେ ମୁଁ ଉଦାହରଣ ନେଉଛି। ମନେକରଲା 42 ଗୁଣନ 23। ଏଠି ଦେଖ କ'ଣ କରିବା ଯେ ପ୍ରଥମେ କ'ଣ ଅଛି ଏଇ ତୀର, ଅର୍ଥାତ୍ ଏକକୁ ଏକରେ ଗୁଣିବା, 3 ଦୁଗୁଣ ହେଲା କେତେ ନାଇଁ 6। ତାପରେ ଦେଖ କ'ଣ ଅଛି ନାଇଁ କ୍ରସ୍ ଅଛି ଯେ 4 ତିରି 12, 2 ଦୁଗୁଣେ 4, 12 4 ମିଶିଲେ କେତେ ହେଇଗଲା 16। ତେଣୁ ଆମେ 6 ଆମେ ଲେଖି 1କୁ କ'ଣ କରିବା ନାଇଁ ପରବର୍ତ୍ତୀ ଷ୍ଟେଜ୍କୁ ନେବା। ତାପରେ ଏଇଟା କ'ଣ ଅଛି ଦଶକୁ ଦଶକ, ଯେ 2 ଚଉ ହେଲା 8, ଇଏ ହେଲା 1 କେତେ ନାଇଁ 9। ତେଣୁ ଗୁଣଫଳ କେତେ ହେଇଗଲା ନାଇଁ 966। ତାହେଲେ ବୁଝିପାରିଲ ଯେ ଟ୍ରିକ୍ ନମ୍ବର ଇଏ ହେଲା ଆମର 2। ବର୍ତ୍ତମାନ ଦେଖିବା ଯେ ଟ୍ରିକ୍ ନମ୍ବର 3, ଯେ ଆଉ କେମିତି ସହଜ ଉପାୟରେ ଆମେ ଗୁଣନ କରିପାରିବା। ମନେକର ଦେଖ ମୁଁ ନେଲି 65 ଗୁଣନ 45। ଦେଖ ଆକୁ ମୁଁ ସାଙ୍ଗେ ସାଙ୍ଗେ କେମିତି ଗୁଣନ କରିପାରୁଛି, 2925। ତାହେଲେ କେମିତି ଏତେ କମ୍ ସମୟ ଭିତରେ କେମିତି ହେଲା ଯେ ଲେସ୍ ଦେନ୍ 5 ସେକେଣ୍ଡ, ଯେ କେମିତି ଆମେ ଆକୁ କରିପାରିବା। ତେଣୁ ଏଠି ଦେଖ ଟ୍ରିକ୍ କ'ଣ ରହୁଛି ଆମର ଯେ ଏକକ ଘର ଅଙ୍କ ସମାନ ରହୁଛି ଏବଂ ଦଶକ ଘର ଅଙ୍କକୁ ମିଶାଇଲେ କ'ଣ ହେଉଛି ନା 10 ରହୁଛି। ଯଦି ଏଇଭଳି ସଂଖ୍ୟା ଆସେ ତାହେଲେ ଆମେ ଏଇଟା କ'ଣ କରିବା ନା 5 ପଞ୍ଚା 25 ଆମେ ଏଇଟା କରିଦେଲେ, ଏବଂ ତାପରେ ଯେ 6 ଚଉ 24 ଏବଂ ଆମର ଯେଉଁ ଏକକ ଘରେ ଯେଉଁ ଅଙ୍କ ଅଛି ତାକୁ ଆମେ ମିଶାଇ ଦେବା। ତା ଅର୍ଥ ଦେଖ ପ୍ରଥମ ଷ୍ଟେପ୍ କ'ଣ କଲେ ଯେ 5 ଗୁଣନ 5 ସମାନ ହେଲା 25, ଏଇଟା ଆମେ ଲେଖିଦେଲେ 25। ଦ୍ୱିତୀୟରେ କ'ଣ କଲେ ନାଇଁ 6 ଗୁଣନ 4 ମିଶାଣ 5, ତାହେଲେ 6 ଚଉ କେତେ ହେଲା ନାଇଁ 24, ଏବଂ ଏଇ ଯେଉଁ ଏକ ଘରେ ଅଛି 5, ଇଏ ହେଲା କ'ଣ ଯେ 24 5 ହେଲା 29, ଏବଂ ଏଠି ଆମେ ଲେଖିଲେ 29। ତାହେଲେ ଆମର ଗୁଣଫଳ କେତେ ହେଲା ନାଇଁ 29 25 ହେଇଗଲା। ବୁଝିହେଲା ଏଥର? ତାହେଲେ ଦ୍ୱିତୀୟ ଆଉ ଗୋଟେ ଆମେ ନେବା ଉଦାହରଣ ଯେ 73 ଗୁଣନ 33। ତେଣୁ ଏଇ ଦୁଇଟାକୁ ଲକ୍ଷ୍ୟ କର ଯେ ଆମର ଏକକ ଅଙ୍କ ସମାନ ଅଛି, ଦଶକ ଅଙ୍କ ଦୁଇଟାକୁ ମିଶାଇଲେ କ'ଣ ହେଉଛି ନା 10 ହେଉଛି। ତେଣୁ ଏଠି ମଧ୍ୟ ସେଇ ଟ୍ରିକ୍ ଲାଗିବ। ତାହେଲେ କ'ଣ ହେବ ନାଇଁ 3 3 9। ତେଣୁ ଏଠି ଯେତେବେଳେ ଆମେ 9 ଲେଖିବା, ଏଠି ଆମେ ଗୋଟିଏ ଅଙ୍କ ଲେଖିବା ନାହିଁ, 0 9 ସବୁବେଳେ ଆମେ ଲେଖିବା, 0 9 ହେଲା। ତାହେଲେ ବର୍ତ୍ତମାନ 7 3 21, ଇଏ ହେଲା 3 ମିଶିବ, 21 3 କେତେ ହେଲା ନାଇଁ 24। ତେଣୁ 2409 ଇଏ ହେଲା ଗୁଣଫଳ। ସେଭଳି ଆଉ ଗୋଟେ ମୁଁ ନେଉଛି ଦେଖ ଯେ 27 ଗୁଣନ 87, ଏଠି ମଧ୍ୟ ସେ ଏକା ଟିକେ ଲାଗିବ ଯେ 7 ସତା 49, 2 ଅଷ୍ଟା 16, 16 7 କେତେ 23। ଦେଖ କେତେ କମ୍ ସମୟ ଭିତରେ ଏହାର ଗୁଣନ ଆମେ କରିପାରୁଛେ। ସେଇଭଳି ଦେଖ ଯେ 53 ଗୁଣନ 53, ତାହେଲେ ଇଏ କେତେ ହେବ ଯେ 3 3 ହେଲା 9, 5 ପଞ୍ଚା 25, 25 3 ହେଲା 28। ଦେଖ କେତେ କମ୍ ସମୟ ଭିତରେ ଇଏ ହେଇପାରୁଛି। 96 ଗୁଣନ 16, ଦେଖ ସେ ଏକା ଠିକ୍ ଲାଗିବ, 6 6 36, 9 କେ 9, 9 6 ହେଲା 15। ଦେଖ ବହୁତ ଅଳ୍ପ ସମୟ ମଧ୍ୟରେ, ଅର୍ଥାତ୍ 2 ସେକେଣ୍ଡ ଭିତରେ ଆମେ ଯଦି କାଲକୁଲେଟରରେ ଯଦି କରିବା ମଧ୍ୟ ଏତେ ସ୍ପିଡ଼ରେ ବି ହେଇପାରିବ ନାହିଁ, କାହିଁକିନା ଆମେ ଯେତେବେଳେ ଅଙ୍କକୁ ଆମେ ଦେଖି ଦେଖି ମାରିଲା ବେଳେ ତୁମେ ଏଠାରେ ଗୁଣନ କରିସାରିଥିବ। ତେଣୁ ଏଇଭଳି ଯଦି ଟ୍ରିକ୍ ତୁମେ ନିଜେ ଜାଣିଥିବ, ତାହେଲେ କମ୍ପିଟେଟିଭ୍ ପରୀକ୍ଷାରେ ଖୁବ୍ କମ୍ ସମୟ ମଧ୍ୟରେ ଅଧିକା ପ୍ରଶ୍ନ ନିଶ୍ଚିତ ଭାବରେ ଉତ୍ତର ଦେଇପାରିବ। ଠିକ୍ ଅଛି। ତେଣୁ ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏଜୁକେସନ୍ ଟ୍ରାପ୍, ଏବଂ ଗଣିତରେ ଏକ୍ସପର୍ଟ ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି, ତାହେଲେ କ୍ଲାସ୍କୁ ଆଜି ଆମେ ଏଇଠି ରଖିବା। ତେଣୁ ଏଇ ତିନୋଟି ଟ୍ରିକ୍ ସହ ଆଜିର କ୍ଲାସ୍କୁ ଏଇଠି ବନ୍ଦ କରିବା। ଧନ୍ୟବାଦ।